ଅକ୍ସିଜେନ ବର୍ତ୍ତମାନ ସପ୍ଲାଏ କରାଯାଉଛି ପାଇପ୍ ଦେଇକି ଭିତରକୁ, ପାଇପ୍ ଭିତରକୁ ସପ୍ଲାଏ କରାଯାଉଛି। ତିନୋଟି ଜେସିବି ଏଠି କାମରେ ଲାଗିଛନ୍ତି। ତମାମ ହେଲ୍ଥ ଟିମ୍ ପହଞ୍ଚନ୍ତି, ବିଡିଓ, ରେଙ୍ଗାଲି ବିଡିଓ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚନ୍ତି, ପୋଲିସ ଟିମ୍ ମଧ୍ୟ ପହଞ୍ଚନ୍ତି ଏବଂ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଆପଣ ଯାହା ଚିତ୍ର ଦେଖୁଛନ୍ତି ହେଉଛି ସେଇ ପାଇପ୍, ଯେଉଁ ପାଇପ୍ ଭିତରୁ ଛୋଟ ଛୁଆର କ୍ରନ୍ଦନ ଶବ୍ଦ ଶୁଭୁଥିଲା ଏବଂ ଇଏ ଜଙ୍ଗଲ ଭିତରେ ପାଇପ୍ ଭିତରେ ମାନେ ସ୍ପଷ୍ଟ କୁହାଯାଇପାରେ ଗୋଟେ ଜିନିଷ, ପାରିପାର୍ଶ୍ୱିକ ପରିସ୍ଥିତି ଦେଖିକି ଏ ଛୁଆ ପଡ଼ିନାହିଁ, ଏଠି ପକାଯାଇଛି। ଏ ଛୁଆକୁ ଆ ଭିତରେ ପକାଯାଇଛି, କାରଣ ଇଏ ସମଗ୍ର ଅଞ୍ଚଳ ଟିକେ ଏଷ୍ଟାବ୍ଲିଶମେଣ୍ଟ ସର୍ଟ ନେବା ପାଇଁ ମୁଁ କହିବି। କ୍ୟାମେରା ପର୍ସନକୁ ଦେଖନ୍ତୁ, ଇଏ ହେଉଛି ପୁରା ଜଙ୍ଗଲ ଅଞ୍ଚଳ। ଏଇ ଜଙ୍ଗଲ ଅଞ୍ଚଳକୁ ଛୁଆ ଆସିବ କାହିଁକି? ଛୋଟ ଛୁଆଟି ଆସିବ କାହିଁକି? ଜନବସତି ଅଞ୍ଚଳରେ ହେଇଥିଲେ ଏକଥା କୁହାଯାଇଥାନ୍ତା ଯେ ହଁ, ହୁଏତ ଛୁଆଟି ଖେଳୁ ଖେଳୁ ପଡ଼ିଯାଇଛି, କିନ୍ତୁ ଏ ଜଙ୍ଗଲ ଭିତରକୁ, ୟା ଭିତରକୁ ସାଧାରଣ ଛୁଆଟି ଆସିବାର କୌଣସି ଆବଶ୍ୟକତା ନାହିଁ ବା ଜଣାପଡ଼ୁନି। ତେଣୁ ଏଥିରୁ ଗୋଟିଏ କଥା କୁହାଯାଇପାରେ ପାରିପାର୍ଶ୍ୱିକ ପରିସ୍ଥିତିରୁ ଯେ ଇଏ ନିଶ୍ଚିତ ଭାବେ ଇଏ ହୁଏତ ଛୁଆଟିକୁ କୌଣସି କାରଣକୁ ଏଠି ପକେଇ ଦିଆଯାଇଛି ମାରିବା ପାଇଁ ବା କୌଣସି କାରଣରୁ ଛୁଆଟିକୁ ହୁଏତ ପକେଇ ଦିଆଯାଇଛି। ତେଣୁ ଛୁଆଟି ସ୍ୱାଭାବିକ ଭାବେ ଖେଳୁ ଖେଳୁ ଏଠି ପଡ଼ିନାହିଁ, ଗୋଟିଏ କଥା କୁହାଯାଇପାରିବ। କିନ୍ତୁ ଗୋଟେ ଏ ସମୟର ବଡ଼ କଥା ହେଉଛି କିପରି ଛୁଆଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ଉଦ୍ଧାର କରିକି ଉପରକୁ କ'ଣ ତାକୁ ନିଆଯିବ, ହସ୍ପିଟାଲକୁ ନିଆଯିବ। ସେଥିପାଇଁ ହେଲ୍ଥ ଟିମ୍ ମଧ୍ୟ ରେଡି ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ଆପଣ ଦେଖୁଛନ୍ତି ବୋଧ ହୁଏ ଆଉ ପାଖାପାଖି 1 ଫୁଟ କି 2 ଫୁଟର ଡିଷ୍ଟାନ୍ସ ଅଛି ଏଇ ପାଇପ୍ ପାଖରୁ ଏବଂ ଯେଉଁ ସମାନ୍ତରାଳ ଭାବେ ଆଉ ଗୋଟେ ଯେଉଁଠି ନାଳ ଖୋଳା ଯାଉଛି, ସେ ନାଳ ନିକଟବର୍ତ୍ତୀ ହେଲାଣି, ସେ ଆର ଯେଉଁ ପାଇପ୍ର ନିକଟବର୍ତ୍ତୀ ହେଲାଣି ଏବଂ ସେଠି ପହଞ୍ଚିଲା ପରେ ଜଣାପଡ଼ିବ। ପାଇପ୍ ପାଖରେ ପହଞ୍ଚିଲା ପରେ ଉଦ୍ଧାର ପାଇଁ କେତେ ସମୟ ଲାଗିବ। ତେବେ ଏଇ ପାଇପ୍ କେତେ ଡେପ୍ଥରେ ରହିଛି ସେଠି ପହଞ୍ଚିଲା ପରେ ହୁଏତ ସ୍ପଷ୍ଟ ହେବ। ଆଚ୍ଛା, ଇଏ କୋଉ ପାଇପ୍ ଜାଣିଛନ୍ତି? ଯୋଉ ଗାତ ଖୋଳା ଯିଏ ବୋରୱେଲ ପାଇପ୍ ପୁରା କ'ଣ ଫଙ୍କସନ କରୁଥିଲା କି ପରିତ୍ୟକ୍ତ?
ବୋରୱେଲ ପରିତ୍ୟକ୍ତ, ପରିତ୍ୟକ୍ତ, ପରିତ୍ୟକ୍ତ ବୋରୱେଲ।
ଆଚ୍ଛା, କେତେ ତଳକୁ ଯାଇଥିବ?
15 ଫୁଟ।
15 ଫୁଟ। ଆଚ୍ଛା, ଏଟା କୋଉ ପ୍ରାଇଭେଟ ଜମିରେ ହେଇଛି ନା କୋଉ ଜଙ୍ଗଲ ଜମିରେ
ପ୍ରାଇଭେଟ ଜମିରେ।
କରିକି ଛାଡ଼ି ଦେଇଥିଲେ, ପାଣି ବାହାରିଲାନି?
ଏଇଟା ଶ୍ରୀରାମ ଫିଲ୍ଡ କୁହାଯାଉଛି। ଆଉ ଏଇଟା ବହୁତ ଦିନ, ବହୁତ ବର୍ଷ ହେଲାଣି, ପ୍ରାୟ 15-20 ବର୍ଷ ହେଲାଣି ଖୋଲା ହେଇକିରି ଏମିତି ପଡ଼ିଥିଲା।
ଆଚ୍ଛା, କେତେବେଳେ ଜାଣିଲେ ଆପଣମାନେ ଜାଣିବାକୁ ପାଇଲେ?
ପ୍ରାୟ 1:30 2ଟା ବେଳେ
ଆଚ୍ଛା, କ'ଣ ଶୁଭୁଥିଲା ଏଠି? କୋଉମାନେ ପ୍ରଥମେ ଜାଣିଲେ ଏ କଥା? ଶବ୍ଦ, କାନ୍ଦ ଶବ୍ଦ ଶୁଣିଲେ କୋଉମାନେ?
କେହି ଜଣେ ମହିଳା ଏଠି ପ୍ରସବ କରିକି ତାର ଛୁଆକୁ ଏଠି ବୋରୱେଲରେ ପକାଇ ଦେବାର ଖବର ପାଇଲା ପରେ ଗାଁ ଲୋକମାନେ,
ଆଚ୍ଛା, ମହିଳା ଜଣେ ପକେଇ ଦଉଥିବାର ଲୋକ ଦେଖିଛନ୍ତି?
ହଁ, କିଛି ଲୋକ ଦେଖିଛନ୍ତି କିନ୍ତୁ କହୁନାହାନ୍ତି।
ଆଚ୍ଛା, କହୁନାହାନ୍ତି। ହଁ, ନିଶ୍ଚିତ ପାରିପାର୍ଶ୍ୱିକ ଅବସ୍ଥା ତ ଜଣାପଡୁଛି, କାରଣ ଛୁଆ ତ ଟିକେ ଆସିବ ନାହିଁ କେବେ ସ୍ୱାଭାବିକ ଭାବରେ, ହୁଏତ କିଏ ପକେଇଥିବ। ଆଚ୍ଛା, ଇଏ ତାହେଲେ 15 ଫୁଟ ଭିତରେ ଜଣା ପହଞ୍ଚିଯିବ ଲାଗୁଛି।
15 ଫୁଟ ତଲେ ପଡ଼ିଛି ବର୍ତ୍ତମାନ।
ଆଚ୍ଛା, ଗୋରୁର କ'ଣ ଅଧା ଖୋଳା ହେଇକି କଣ ପାଣି ବାହାରିଲାନି ବୋଲି ବନ୍ଦ କରାହେଇଛି ନା କ'ଣ?
ନା, ପାଣି ବାହାରିଲାନି ବୋଲି ବନ୍ଦ କରାହେଇଛି।
ପାଣି ବାହାରିଲା ନାହିଁ, 15 ଫୁଟ ତ ପାଣି ବାହାରିବନି।
ନା, ପୁରା ଖୋଲା ହେଇଥିଲା, କିନ୍ତୁ ଏବେ ପାଟି ହେଇକି ଏବେ 15 ଫୁଟ ପର୍ଯ୍ୟନ୍ତ ଅଛି।
ଆଚ୍ଛା, 15 ଫୁଟ, ଆଚ୍ଛା, ପୋତି ହେଇଛି 15 ଫୁଟ। ଯାହା ଚିତ୍ର ଦେଖୁଛନ୍ତି ହୁଏତ ପୁରା ନିକଟବର୍ତ୍ତୀ ହେଇସାରିଲାଣି। ପ୍ରଥମେ ଚିତ୍ର ଦେଖନ୍ତୁ କେତେ ପୁରା ସେ ଯୋଉ ଆପଣ ଦେଖୁଛନ୍ତି ପାଇପ୍ ପାଖରୁ ଇଏ ଜେସିବି ପାଖାପାଖି 1 ଫୁଟର ଡିଷ୍ଟାନ୍ସ ଅଛି ଏବଂ ଯାହା କହୁଛନ୍ତି ସ୍ଥାନୀୟ ଲୋକମାନେ ଯେ 15 ଫୁଟର ଫରକ, ଅର୍ଥାତ୍ 15 ଫୁଟ ଖୋଳା ଯାଇଛି, 15 ଫୁଟ ଗଭୀର ଖୋଳା ହେଇଛି। ତେଣୁ 15 ଫୁଟ ଗଭୀର ଯଦି ଖୋଳା ହେଇଛି ତାହେଲେ ପିଲାଟିକୁ ଠାବ କରାଯାଇପାରିବା ସହଜ ହେବ। ଯଦି 15 ଫୁଟ ଆର ଯଦି ଗଭୀରତା 15 ଫୁଟ ରହିଥିବ ତାହେଲେ ଇଏ ସହଜ ହେବ ପିଲାଟିକୁ ଠାବ କରିବା ଏବଂ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ପ୍ରତି ସମୟ ବଢ଼ିବା ସହିତ ହୃଦସ୍ପନ୍ଦନ ମଧ୍ୟ ବଢ଼ୁଛି। କିନ୍ତୁ ଏ ସ୍ଥାନୀୟ ଲୋକ ଯାହା କହୁଥିଲେ କିଛି ଲୋକ ଦେଖିଛନ୍ତି ଜଣେ କେହି ଏଠି ପକାଇ ଦେଉଥିବାର, କିନ୍ତୁ କିଏ ସେ ନେଇ କିଛି ଚିତ୍ର ସ୍ପଷ୍ଟ ହେଇନାହିଁ। ତେବେ ଗୋଟିଏ କଥା କୁହାଯାଇପାରେ ଯେ ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା ଜୋର ଚାଲିଛି। ବହୁ ସଂଖ୍ୟାରେ ଲୋକ ଏଠି ଅପେକ୍ଷା କରୁଛନ୍ତି, ଆପଣ ଦେଖିପାରୁଥିବେ ଜଙ୍ଗଲ ଭିତରେ, ଏବଂ ସମସ୍ତଙ୍କ ମଧ୍ୟରେ ମଧ୍ୟ ସେଇ କ୍ୟୁରିଓସିଟି ଅଛି, ଉତ୍କଣ୍ଠା ଅଛି ଯେ କେତେ ସମୟ ଲାଗିବ, ଭିତରେ ଛୁଆଟି ଜୀବିତ ନା ସୁସ୍ଥ ଅବସ୍ଥାରେ ଅଛି କି ନାହିଁ, ଏ ନେଇକି ମଧ୍ୟ ଲୋକମାନଙ୍କ ଭିତରେ ମଧ୍ୟ ସେଇ ଆଶା ଆଶଙ୍କା ରହିଛି। ସେଇ ଭିତରେ ଉଦ୍ଧାର କାର୍ଯ୍ୟ ଆଗକୁ ବଢୁଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ତେବେ ଏଠି ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା, ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ଉଦ୍ଧାର କାର୍ଯ୍ୟ କେତେ ଦୂର ଚାଲିଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି ତମାମ ହେଲ୍ଥ ଟିମ୍ ରହିଛନ୍ତି, ନିରନ୍ତର ଭାବେ ଅକ୍ସିଜେନ ମଧ୍ୟ ସପ୍ଲାଏ କରାଯାଉଛି, ଯାହା ଚିତ୍ର ଦେଖୁଛନ୍ତି। ଯେ ରହିଛନ୍ତି ରେଙ୍ଗାଲି ବିଡିଓ, ପ୍ରତିକ୍ରିୟା ନେବା। ପ୍ରକୃତରେ ଅପଡେଟ୍ କ'ଣ ଅଛି ସାର୍, ସିଚୁଏସନ କ'ଣ, କେତେବେଳେ ଆପଣ ଜାଣିବାକୁ ପାଇଲେ ଘଟଣା ବିଷୟରେ?
ନାଇଁ, ସିଚୁଏସନ୍ ଏଇଆ ଯେ ସେ ଆମେ ପାଖାପାଖି 2 ଘଣ୍ଟା ଖଣ୍ଡେ ହେଲାନି ଆମକୁ ପାଖରେ ଖବର ଗଲା ଯେ ସେ ତାଙ୍କର ଗୋଟେ ଛୋଟ ପିଲା, ନ୍ୟୁ ବର୍ନ ବେବି, କିଏ ମାନେ କୌଣସି ଅଜଣା ବ୍ୟକ୍ତି ସେ ଭିତରେ, ହଁ, ତାକୁ ଭିତରେ ସେ ବୋଧେ ଜନ୍ମ କରିକି ପକେଇ ଦେଇଛି। ତ ଛୁଆର କାନ୍ଦ ଶୁଣିକି ଲୋକ ଯେତେବେଳେ ଦେଖିଛନ୍ତି, ଜାଣିଲା ପରେ ସବୁ ଖବର ଦେଇଛନ୍ତି, ଲୋକ ଜାଣିଛନ୍ତି, ସେମାନେ ବି ଆସିଛନ୍ତି, ଆମକୁ ସବୁ ଜଣେଇଛନ୍ତି। ଜାଣିଲା ପରେ।
ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଇଏ ଗୋଟେ ଏଇ ଭିତରେ ଗୋଟେ ଉଦ୍ଧାର କାର୍ଯ୍ୟ ଭିତରେ ଅନ୍ଧାର ଏକ ବଡ ଚ୍ୟାଲେଞ୍ଜ ଯେ ବର୍ତ୍ତମାନ ଅନ୍ଧାର ଭିତରେ ପ୍ରତିକୂଳ ପରିସ୍ଥିତିରେ କିପରି ତାଙ୍କୁ ଇଏ କରାଯିବ ଉଦ୍ଧାର କାର୍ଯ୍ୟ। କ୍ୟାମେରା ପର୍ସନ ରଞ୍ଜନକୁ କହିବି ଟିକେ ଫୋକସ୍ କରିବେ ଏଠି। ରଞ୍ଜନ ସାର୍ ରହିଛନ୍ତି ରେଙ୍ଗାଲି ବିଡିଓ, ଆଉ ଥରେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ ଯେହେତୁ ଅନ୍ଧାର ହେଇଯାଏ, ଅନ୍ଧାର କାର୍ଯ୍ୟ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିବେ କି?
ନାଇଁ, ଆମେ ରାତିରେ କେମିତି କାମ କରିବ ସେଥିପାଇଁ ଆମେ ଜେନେରେଟର ବ୍ୟବସ୍ଥା କରୁଛୁ। ଯେହେତୁ ଏଠି କୌଣସି ଲାଇଟ୍ର ବ୍ୟବସ୍ଥା ନାହିଁ, ଆମର ଜେନେରେଟର ବି ବର୍ତ୍ତମାନ ଅଲରେଡ଼ି ଗୋଟେ ଅଛି, କାମ କରୁଛି, ଲାଇଟ୍ ଲାଗିବ, ଦରକାର ପଡ଼ିଲେ ଆହୁରି ବି ଜେନେରେଟର ବି ବ୍ୟବସ୍ଥା ହେବ।
କ'ଣ ଲାଗୁଛି, ଆଉ କେତେ ସମୟ ଲାଗିବ ସାର୍?
ନାଇଁ, ଟାଇମ୍ ଲାଗିବ, ଯେହେତୁ ଏବେ ତ ଆରମ୍ଭ ହେଇଛି, 3ଟା ଜେସିବି ଲାଗିଛି, କାମ କରୁଛନ୍ତି। ଯେହେତୁ 15-20 ଫୁଟ ଖୋଲିବାଟା ବି ଟିକେ ଟାଇମ୍ ଟେକିଂ ତ ହେଇଯିବ, ଆମେ ଚେଷ୍ଟା କରୁଛୁ।
ଏଇଟା ଯୋଉ ଆମେ ଦେଖୁଛୁ ବୋରିଂ ପାଇପ୍, ଲୁହା ପାଇପ୍ ଲାଗିଛି, ଏଟା କୋଉ ପ୍ରୋଜେକ୍ଟ? ଏଟା ପ୍ରାଇଭେଟ ଲ୍ୟାଣ୍ଡରେ ହେଇଛି ନା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ?
ପ୍ରାଇଭେଟ ଲ୍ୟାଣ୍ଡରେ। ଏଇଟା କାହାର ଗୋଟେ ବୋଧେ ବହୁତ ପୁରୁଣା ଥିଲା ଗୋଟେ ଫାର୍ମ ହାଉସ୍ କି କ'ଣ କରିବା ପାଇଁ ସେ କରିଥିଲେ। ତ ସେଇ ଜାଗାରେ ଏଇଟା ଯେହେତୁ ହେଇଥିଲା, ବହୁତ ପରିତ୍ୟକ୍ତ ଥିଲା, ସେହେତୁ ଲୋକ ବି ବୋଧେ ସମସ୍ତେ ଜାଣିନଥିବେ ଏଇଟା ଥିଲା ବୋଲିକି, ସେଥିପାଇଁ ଗୋଟେ ପରିତ୍ୟକ୍ତ ଜାଗାରେ ଅଛି ଆଉ ଜଙ୍ଗଲ ଭିତରଟା।
ଗଭୀରତା କେତେ ଅଛି?
ନାଇଁ, ଏଥିରୁ ଯାହା ଜଣା ପଡୁଛି, ଆମେ ଯାହା ଦେଖିପାରୁଛୁ, ସେଟା ଆମେ ଅନୁମାନ କରୁଛୁ 15-20 ଫିଟ୍ ଭିତରେ ଅଛି।
15 ଫୁଟ ଭିତରେ ଅଛି ଲାଗୁଛି। ଆଚ୍ଛା, କିନ୍ତୁ ସେଇଠି ଛୁଆ କିଛି ଲୋକ କହୁଛନ୍ତି ଯେ ଛୁଆଟି କିଏ ପକେଇ ଦେଇଥିବାର ମଧ୍ୟ ଦେଖିଛନ୍ତି ବୋଲି।
ହଁ, ନାଇଁ, ସେଟା ତ ଏ ଯେ ଆମେ ଜାଣିନୁ, ଲୋକାଲ ଲୋକ ଯଦି କ'ଣ ଜାଣିଥିବେ ସେ ଜାଣିଥିବେ। ତ ସେଟା ଏଯାଏଁ କେହି କନଫର୍ମ ହେଇନି ସେ ଜିନିଷଟା କ'ଣ।
ପାରିପାର୍ଶ୍ୱିକ ସାର୍ ଦେଖନ୍ତୁ, ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ ଏଠି ଜନବସତି ନାହିଁ, ସାହି ଗଣ୍ଡା ନାହିଁ, ଏଟା ପୁରା ଗୋଟେ ଜଙ୍ଗଲ ପରିବେଷ୍ଟିତ ଜାଗା। ଯଦିଓ ପ୍ରାଇଭେଟ କହୁଛନ୍ତି ଫାର୍ମ ହାଉସ୍, କିନ୍ତୁ ଏଠି ତ ଜନବସତି ନାହିଁ, ଲୋକମାନଙ୍କର ଗତାଗତ ନାହିଁ। ତେଣୁ ସ୍ୱାଭାବିକ ଭାବେ ଗୋଟେ ଛୁଆଟା ଏଠିକୁ ଆସିପାରିବା ସମ୍ଭବ ନୁହେଁ, ଛୋଟ ଛୁଆ। ତେଣୁ ଏଇ ପାରିପାର୍ଶ୍ୱିକ ଅବସ୍ଥା କଥା କୁହାଯାଇପାରେ।
ହଁ, ନିହାତି ତ କିଏ ସେଟା କିଏ ଜାଣିକି ପକେଇଥିବ, କିନ୍ତୁ କିଏ ଯେ ସେ ଲୋକଟାକୁ ଆଇଡେଣ୍ଟିଫାଇ କିଏ ଲୋକ ଜାଣିନାହାନ୍ତି। ସେ ଛୁଆର କାନ୍ଦ ଶୁଣିକି ଲୋକ ଏଠି ଗୋଟେ ଦେଖିଥିବେ, ଆଇଲା ବେଳକୁ ଗୋଟେ ପାଦ ଚଲା ରାସ୍ତା ଯାଇଛି, ତ ଲୋକ ଯିବା ଆସିବା କରିଥିବେ, ସେ ଭିତରେ ଜାଣିଥିବେ, ମୁଁ ଯାହା ଭାବୁଛି।
ବର୍ତ୍ତମାନ ପ୍ରସ୍ତୁତି କ'ଣ ଚାଲିଛି? ଆମେ ଦେଖୁଛୁ ଅକ୍ସିଜେନ ସିଲିଣ୍ଡର ଗୋଟେ ପରେ ଗୋଟେ ଯାଉଛି।
ଅକ୍ସିଜେନ ତାକୁ ଦେବା ଚାଲିଛି, ଅକ୍ସିଜେନ ସାଙ୍ଗରେ ତାପରେ କେମିତି ରେସ୍କ୍ୟୁ ହେବ ତାକୁ ଉଦ୍ଧାର କାର୍ଯ୍ୟ ବି ଚାଲିଛି।
ବର୍ତ୍ତମାନ କେତେ ଲୋକ ଲାଗିଛନ୍ତି, କୋଉମାନେ ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି?
ଉଦ୍ଧାର କାର୍ଯ୍ୟରେ ଫାୟାର ଟିମ୍ ଲାଗିଛନ୍ତି, କମ୍ପାନୀ ମାନଙ୍କର ଜେସିବି ଆମେ ମଗେଇଛୁ, ଲୋକାଲ ଜେସିବି ବି ଅଛନ୍ତି, ଫାୟାର ଟିମ୍ ଲାଗିଛନ୍ତି, ଡକ୍ଟର ଟିମ୍ ଅଛନ୍ତି, ପୋଲିସ ଅଛନ୍ତି, ତହସିଲଦାର ଅଛନ୍ତି, ସବୁ ଯେତିକି ଆମର ଏଇ ଲୋକାଲ ପ୍ରଶାସନିକ ଅଧିକାରୀ ବା ଆମର ଅଛନ୍ତି ପ୍ରାୟ ସମସ୍ତେ, ତା ସହିତ ଆମର ସିଡିପିଓ ବି ଅଛନ୍ତି ସମସ୍ତେ।
ସ୍ୱାସ୍ଥ୍ୟ ଟିମ୍କୁ ରେଡି କରି ରଖାହେଇଛି, ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ ରେଡି କରି ରଖାହେଇଛି। ଏଲ୍ଏନ୍ଟିରୁ ଗୋଟେ ଆସୁଛି, ଆମର ଆଦିତ୍ୟ ବିର୍ଲାରୁ ଗୋଟେ ଆମେ କହିଛୁ, ସେ ବି ତାଙ୍କର ଆସିକିରି ସେ ଛୁଆ ଯେତେବେଳେ ଆଇଲା ବେଳକୁ ଆମର ମେଡିକାଲ ଟିମ୍ ବି ରେଡି ହେଇକିରି ଅଛନ୍ତି।
ହେଲ୍ଥ ଟିମ୍, ଆମ୍ବୁଲାନ୍ସ ସବୁ ରେଡି?
ହଁ, ଡକ୍ଟର ଏବେ ଅଛନ୍ତି, ଆମର ଲୋକାଲ ଡକ୍ଟର ଅଛନ୍ତି। ହଁ, ଆଉ ଡିଷ୍ଟ୍ରିକ୍ଟରୁ ବି ଗୋଟେ ଟିମ୍ ଆସିବାର ଅଛି। ହଁ, ନିଶ୍ଚୟ।
କେତେବେଳେ ଜଣାପଡ଼ିଲା ଘଟଣା?
ଏଟା ପାଖାପାଖି ଧରନ୍ତୁ ଏଥିରୁ 2 ଘଣ୍ଟା 2.5 ଘଣ୍ଟା ହେଇଗଲାନି। ହଁ, ଚାଲିଛି କାମ।
ଆପଣ ଦେଖନ୍ତୁ, ଆମେ ରେଙ୍ଗାଲି ବିଡିଓଙ୍କ ସହିତ କଥା ହେଉଥିଲୁ, ଯାହା କହୁଛନ୍ତି ଯେ ପାଖାପାଖି 2 ଘଣ୍ଟା ପୂର୍ବରୁ ଘଟଣା ସମ୍ପର୍କରେ ଜଣାପଡ଼ିଲା ପରେ ତ୍ୱରିତ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ଏକ ହେଲ୍ଥ ଟିମକୁ ରେଡି କରି ରଖାଯାଇଛି, ତା ସହିତ ସମ୍ବଲପୁର ଏକ ସ୍ୱତନ୍ତ୍ର ଡାକ୍ତର ଦଳକୁ ମଧ୍ୟ ସଦର ହସ୍ପିଟାଲ ତାଙ୍କୁ ଡକାଯାଉଛି, ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି ଏବଂ ତା ସହିତ ଅକ୍ସିଜେନ ମଧ୍ୟ ଦିଆ ଚାଲିଛି ସେ ପାଇପ୍ ବାଟ ଦେଇକି। ମୁଁ ଆଉଥରେ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁ ଅକ୍ସିଜେନ ସପ୍ଲାଏ କରାଯାଉଛି ପାଇପ୍ ବାଟ ଦେଇକି, ନିଶ୍ଚିତ ଭାବେ ଏକ କଠିନ ଚ୍ୟାଲେଞ୍ଜ, ଆହ୍ୱାନପୂର୍ଣ୍ଣ କାମ ନିଶ୍ଚିତ ଭାବେ, କାରଣ ଅକ୍ସିଜେନ ହିଁ ଇଏ ଗୋଟିଏ ସାଧନ ବଞ୍ଚେଇ ରଖିବା ପାଇଁ ଛୁଆକୁ। ତେଣୁ ବର୍ତ୍ତମାନ ଯଦି ଛୁଆଟି ଭିତରେ ସୁସ୍ଥ ଥାଏ ତାହେଲେ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ହେଉଛି ତା ପାଖରେ ଅକ୍ସିଜେନ ପହଞ୍ଚିବା। ଯାହା ଚିତ୍ର ଆପଣ ଦେଖୁଛନ୍ତି ଇଏ ସିଧାସଳଖ ଚିତ୍ର।